ଆମେ ଚାହୁଁଛୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମ ହୃଦୟରେ ମଧ୍ୟ ନମ୍ବର ୱାନ୍ ହୁଅନ୍ତୁ, ନମ୍ବର ଲାଷ୍ଟ ନ ହୁଅନ୍ତୁ। ଆମର ଘୃଣାର ପାତ୍ର ସେ ନ ହୁଅନ୍ତୁ, ଆମର ମାନେ ଆଦରଣୀୟ ହେଇକି ରୁହନ୍ତୁ। ଆଜି ଆମେ ଦାବି ଉପସ୍ଥାପନ କରିବାକୁ ଆସିଛୁ ସରକାରଙ୍କୁ ଆରଟିଓଙ୍କ ଜରିଆରେ, କମିଶନର ନା Principal Secretary to Commerce and Transport ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କପି ରଖିଛୁ। ପ୍ରତି 5000 ଅଟୋରେ ହିସାବ କରିବା ବେଳକୁ 365 ଦିନରେ ଆମେ 50 କୋଟି ଟଙ୍କା ସରକାରଙ୍କୁ ଦେଉଛୁ। ଆମେ ମାଗଣା କରୁନୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ପାର୍କିଂ ଦିଆଯାଇନି।
ପ୍ରମୁଖ ତାହେଲେ ଦାବି ଗୁଡ଼ିକ, ପ୍ରମୁଖ ଦାବି?
ଆମର ପ୍ରମୁଖ ଦାବି ହେଉଛି ଆମକୁ ସହରରେ କମ୍ ସେ କମ୍ ଭୁବନେଶ୍ୱରରେ ଆଗ 150ଟି ପାର୍କିଂ ଦିଆଯାଉ ରାସ୍ତା କଡ଼ରେ, ଏବଂ ଯେଉଁ ବିଏମ୍ସି ବେଆଇନ ଭାବେ ଆମଠୁ 30 ଟଙ୍କା 40 ଟଙ୍କା ଆଦାୟ କରୁଛି ପାର୍କିଂରେ, ଏଇଟା ବନ୍ଦ କରାଯାଉ। ଆମେ ପବ୍ଲିକକୁ ସପୋର୍ଟ ଦେଉଛୁ, ପବ୍ଲିକକୁ ସର୍ଭିସ୍ ଦେଉଛୁ, ଆମଠୁ ପାର୍କିଂ ଫି ନିଆ ନଯାଉ। ଏବଂ ଯେଉଁମାନେ ଆପଣମାନେ ଇଏ ଅଟୋରେ ସବାରି ହେଉଛନ୍ତି, ସେମାନେ ଅଯଥା ବୋଝରେ ଲଦି ହେଉଛନ୍ତି ପାର୍କିଂ ଫଳରେ। ଏବଂ ଆମକୁ ବସ୍ ବେ ଯେମିତି ଦେଇଛି, ସେମିତି ଆମକୁ ଅଟୋ ବେ ଦେଉ, ଯେଉଁଟାକି ଆଉ ଅଟୋ ଯେଉଁ ଚଳାଉଛି ଡ୍ରାଇଭର, ସେ ଏପଟ ସେପଟ ଅନେଇକି ପାସେଞ୍ଜର ଆଉ ଖୋଜିବନି, ସେ ସିଧା ସ୍ଥିର ହଉ, ସେ ସେଇଠୁ ହିଁ ପିକଅପ୍ କରିବ। ଏବଂ ଆହୁରି ଆମେ ଡେଭଲପ୍ କରିବୁ। ଏଇଟା ଯେହେତୁ ସ୍ମାର୍ଟ ସିଟି, ଅର୍ଡ଼ିନାରୀ ସିଟି ହେଇଥିଲା ଆମେ ଡିମାଣ୍ଡ କରନ୍ତୁ ନାହିଁ। ପ୍ରତି ଅଟୋକୁ ଡ୍ରେସ୍ କୋଡ଼୍ ସହିତ QR code provide କରାଯାଉ ଏବଂ ସେ ଅଟୋ ୱେରେ ସେ QR କୋଡ଼୍ଟା ଲଗାଯାଇଥାଉ ଏବଂ ଯେ ପ୍ୟାସେଞ୍ଜର ଆସିବ ସେ QR କୋଡ଼୍ରେ ଟ୍ରାକ୍ କରିବ ଯେ ଏଇ ଲାଇନ୍ରେ କେଉଁ ଅଟୋ ଆସୁଛି ଏବଂ ସେ ସେଇଠୁ ଉଠିବ। ଆମେ ମଧ୍ୟ ଟ୍ରେନିଂ ଦେବୁ। ଅତୀତରେ ଅଟୋମାନଙ୍କୁ କମ୍ୟୁନିଟି ପୋଲିସ ଭାବେ କମିଶନରେଟ୍ ପୋଲିସ ବ୍ୟବହାର କରିଛି କ୍ରାଇମ୍ ରୋକିବାରେ। ଆମେ ଚାହୁଁଛୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମ ହୃଦୟରେ ମଧ୍ୟ ନମ୍ବର ୱାନ୍ ହୁଅନ୍ତୁ, ନମ୍ବର ଲାଷ୍ଟ ନ ହୁଅନ୍ତୁ। ଆମର ଘୃଣାର ପାତ୍ର ସେ ନ ହୁଅନ୍ତୁ, ଆମର ମାନେ ଆଦରଣୀୟ ହେଇକି ରୁହନ୍ତୁ।
ଆମ ଅଟୋ ଭାଇମାନେ କେମିତି ଚଳିବେ? କାମଧନ୍ଦା ନାହିଁ, କିଛି ନାହିଁ। ପାଠ ସାଠ ପଢ଼ିକି ପିଲାମାନେ ସବୁ ମାନେ ଗ୍ରାଜୁଏଟ୍ ହେଇକି ବି, ମାନେ କେତେ ପ୍ରକାର ଇଞ୍ଜିନିୟର ହେଇକି ଅଟୋ ଧରିକି ଆଜ୍ଞା ଦୁଇ ପଇସା ରୋଜଗାର କରୁଛନ୍ତି, ସେତିକି ବି କରେଇ ଦେଉନାହାନ୍ତି। ମାନେ କ'ଣ ଚାହୁଁଛନ୍ତି ସରକାର, ଆମେ କିଛି ଜାଣିପାରୁନୁ ଆଜ୍ଞା। ଅଟୋବାଲାଙ୍କର ବହୁତ ପ୍ରକାର ସମସ୍ୟା। ଆଉ ଏ ଭୁବନେଶ୍ୱରରେ ବର୍ତ୍ତମାନ ଗାଡ଼ି ଚଲେଇବା ଭାରି କଷ୍ଟ ହେଇଯାଉଛି। ଆମର ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ଯେଉଁଠି ପାସେଞ୍ଜର ନେଇକି ଯାଉଛୁ, ପାସେଞ୍ଜର ଛାଡ଼ିବା ପାଇଁ ତ ଗାଡ଼ି ଠିଆ କରିବାକୁ ପଡ଼ିବ ନା। ଗାଡ଼ି ଠିଆ କରୁ କରୁ ଟ୍ରାଫିକ୍ ବାଲା ଆସିକି ପଛପଟେ ଫଟୋ ଉଠେଇକି ଫାଇନ୍ କାଟି ଦେଉଛନ୍ତି 2000 ଟଙ୍କା। ଆମେ ଦିନସାରା ଗାଡ଼ି ଚଲେଇକି ଆଜ୍ଞା 500 1000 କଲାବେଳକୁ ସକାଳ 6ଟାରୁ ରାତି 10ଟା ହେଇଯାଉଛି। ତ ଆମେ 2000 ଟଙ୍କା କୁଆଡ଼ୁ ଆଣିକି ଦେବୁ? ଏଇଭଳିଆ ଅତ୍ୟାଚାର ଚାଲିଛି ଆମମାନଙ୍କ ଭିତରେ। ଆଉ ଆମର କୌଣସି ଏଠି ଗୋଟେ ସୁରକ୍ଷିତ ନାହିଁ। ଆଉ ପୋଲିସ ଯେଉଁ କଥା କହୁଛନ୍ତି, ତାର ବି ସେମାନେ ଆମ ବିରୋଧରେ ଯାଉଛନ୍ତି। ଆମକୁ ଡାକିକି ଗୋଟେ ମିଟିଂ କରୁଛନ୍ତି ଗୋଟେ ସପୋର୍ଟ ଦେଲା ଭଳିଆ, ପୁଣି ପରେ ସେମାନେ ଆମ ବିରୋଧରେ ଯାଉଛନ୍ତି। ଆମମାନଙ୍କୁ କୌଣସି ସପୋର୍ଟ ନାହିଁ। ତାପରେ ଆମର ହେଉଛି ବିଏମ୍ସି ସବୁ ଷ୍ଟାଣ୍ଡ ଗୁଡ଼ା ଉଠେଇ ଦେଉଛି, କେଉଁ ଜାଗାରେ ଗୋଟେ ସ୍ଥାୟୀ ଭାବରେ ନାହିଁ ଆଜ୍ଞା। ଆଜିକି ଏତେ ଦିନ ହେଲାଣି ଆମେ ଅଟୋ ଚଲେଇକି ଆସୁଛୁ। ଆମ ପୂର୍ବରୁ ବି ବଡ଼ ଭାଇମାନେ ଅଟୋ ଚଲାଉଛନ୍ତି, ସେଇ କୌଣସି ଦିନ ଷ୍ଟାଣ୍ଡ ଉଠେଇବାର ପ୍ରଶ୍ନ ଉଠୁନଥିଲା। କିନ୍ତୁ ବର୍ତ୍ତମାନ ରୋଡ଼ ସାଇଡ଼ରେ ଗାଡ଼ି ରଖିଲେ ମାନେ ସେମାନେ ଷ୍ଟାଣ୍ଡ କରିକି ଯେଉଁଟା ରେଜିଷ୍ଟ୍ରେସନ ଷ୍ଟାଣ୍ଡ ଗୁଡ଼ା ତାକୁ ବି ଉଠେଇ ଦେଉଛନ୍ତି। ମାନେ ବିଏମ୍ସିର ଏଥିରେ କ'ଣ ହାତ ଆମେ ଜାଣିନୁ। ବିଏମ୍ସିର ତ କାମ ଅଳିଆ ସଫା କରିବା, କେଉଁଠି ପାଣି ଦେବା କି ପାଣି କେଉଁଠି ଆସୁନି, ଏସବୁ ଜିନିଷ, ମଶା ମାରିବା, ଧୂଆଁ ଛାଡ଼ିବା, ସେ ଗାଡ଼ି ଉଠେଇବା ପାଇଁ ଲଗେଇଛନ୍ତି।
ଆମେ ଅଟୋ ଭାଇମାନେ ସବୁଠୁ ନିରୀହ ଭାଇମାନେ ଆଜ୍ଞା। ପାଠଶାଠ ପଢ଼ିକି ଚାକିରି ନଥିବା ସରକାରଙ୍କ ପାଖରେ ଆମେ ନିଜେ ନିଜେ ଖଣ୍ଡେ ଖଣ୍ଡେ ଗାଡ଼ି ଲୋନ୍ କରିକି ଆଜି ଅଟୋ ଚଲାଉଛେ। ସବୁଠୁ କମ୍ ପଇସାରେ ଆମେ ଆଜ୍ଞା ପରିବହନ ବିଭାଗକୁ ମାନେ ସହଯୋଗ କରୁଛେ। ଟ୍ୟାକ୍ସ ମଧ୍ୟ ଯାହା ସରକାରଙ୍କର ତାହା ବି ପୂରଣ କରୁଛେ। ତା ସହିତ ସବୁଠୁ କମ୍ ପରିବହନରେ ସବୁଠୁ କମ୍ ପଇସାରେ ଆମେ ଆଜ୍ଞା ସେବା ଦେଉଛେ। ଗୋଟେ ରାସ୍ତାଘାଟରେ, ଗଳିକନ୍ଦିରେ, ଯେକୌଣସି ଜାଗାରେ ବି ଆପଣମାନେ ଯାଉଥିବେ, ଦେଖିବେ ଅଟୋ ଭାଇଟିକି ପାଇବେ। ଅଟୋ ଭାଇଟି ପ୍ରତିଟି ନ୍ୟୁଜ୍ର ଆଗ ଧାଡ଼ିରେ ଥାନ୍ତି। ପ୍ରତିଟି ମାନେ ଯେତେ ବି ସୋସିଆଲ ଆକ୍ଟିଭିଟିସ୍ କାମ ଅଛି, ଆଜି କୌଣସି ମୂକ, ବଧିର, ଅନ୍ଧ ସମସ୍ତଙ୍କୁ ଛାଡ଼ିବା, ଫ୍ରିରେ ଛାଡ଼ିବା ସହିତ କୌଣସି ଜିନିଷ କାହାର ଯଦି ସହରରେ କୌଣସି ଜିନିଷ ହଜିଯାଉଛି, ତା ମଧ୍ୟ ଆମେ କରୁଛୁ। ତା ସହିତ ଆମେ ବ୍ଲଡ଼ ଡୋନେଟ୍ ମଧ୍ୟ କରୁଛୁ। ସହରରେ କୌଣସି ଜାଗାରେ ରୋଡ଼ ସେଫ୍ଟି ପାଇଁ ଗଛ ବି ଲଗାଉଛୁ ଆଜ୍ଞା। ଏଇଟା ବଡ଼ କରୋନା କାଳରେ ଆଜ୍ଞା ସରକାର ଆମ ମୁହଁକୁ ଚାହିଁଲେ ନାହିଁ, ତଥାପି ଆଜ୍ଞା ଆମେ ବାହାରକୁ ବାହାରିକି ଲୋକଙ୍କ ସେବା କରିଛୁ। ଆମେ ଅଟୋ ଭାଇମାନଙ୍କ ତରଫରୁ ମାନେ ଏମର୍ଜେନ୍ସି ପେସେଣ୍ଟ ବି ବୋହିଛୁ। ତା ସହିତ ମାନେ କିଛି ବି ଯେତିକି ପାରିଛୁ ମଧ୍ୟ ଆମେ କିଛି ମାନେ ଅନ୍ନ ବି ଦାନ କରିଛୁ, କେଉଁଠି ଶୁଖିଲା ଖାଦ୍ୟ ବି ଦାନ ବଣ୍ଟନ କରିଛୁ। ତେଣୁକରି ଏସବୁ କରିବା ସତ୍ତ୍ୱେ ବି ସରକାରଙ୍କ ଆଖିକି କାହିଁକି ଆମ ଅଟୋ ଭାଇମାନଙ୍କୁ ଏତେ ନୀଚ ଦୃଷ୍ଟିରେ ଦେଖାଯାଉଛି, ଆମେ ଜାଣିପାରୁନୁ ଆଜ୍ଞା। ଆମମାନଙ୍କୁ ଅମାନିଆ ଫାଇନ୍ ଆଜ୍ଞା। ସେଇ ସରକାରଙ୍କର ଆଇନ ରହୁଛି ସିଟିଂ କାପାସିଟି। ସିଟିଂ କାପାସିଟି ଯଦି ସାମାନ୍ୟ ଅଟୋଟାରେ ରହୁଛି 3, ମୋ ବସ୍ରେ କ'ଣ ଆଜ୍ଞା ରହୁଛି 200? ଯଦି ସିଟ୍ କାପାସିଟି 50, ତା ଲୋକ କାହିଁ ବସିବେ 150?
ଆଜ୍ଞା, ସରକାର ଯେତେବେଳେ କହୁଛନ୍ତି ଆମ ଗାଡ଼ିରେ ଯଦି କୌଣସି ଦୁଇଟା ଲୋକ ବସିଗଲେ ବୋଝ ବୋଲି କହୁଛନ୍ତି, ମୋ ବସ୍ରେ ଆଜ୍ଞା ଯେଉଁ ଅମାନିଆ ହେଉଛି, ଚୋରିଠୁ ନେଇକି ପକେଟ୍ ମାର ଯେତେ ମାନେ ନ୍ୟୁଜ୍ ପରେ ମୋ ବସ୍ରେ ନ୍ୟୁଜ୍ ବନ୍ଦ ହେବାର ନାହିଁ। ଏ ସରକାରଙ୍କ କତିରେ କ'ଣ ନ୍ୟୁଜ୍ ପହଞ୍ଚୁନାହିଁ? ଏ ଓଡ଼ିଶାବାସୀଙ୍କର ଦୁଃଖ କ'ଣ ସରକାର ଦେଖୁନାହାନ୍ତି? ଏ ସରକାର କ'ଣ ନମ୍ବର ୱାନ୍ ବୋଲି ନିଜକୁ କହୁଛି? ନମ୍ବର ୱାନ୍ କେତେବେଳେ ହେବେ? ଯେତେବେଳେ ଆମର ଗରିବ ଗୁରୁବାଙ୍କ ଦୁଃଖ ବୁଝିଲେ ସିନା ନମ୍ବର ୱାନ୍ ହେବେ। ମନକୁ ମନ ନମ୍ବର ୱାନ୍ ହେଲେ କ'ଣ ହେଇଯିବ ନମ୍ବର ୱାନ୍? ଆଜ୍ଞା, ଆମେ ଆଜ୍ଞା କେଉଁ ବାବଦରେ ସରକାରଙ୍କୁ ସହଯୋଗ କରୁନୁ? ଆପଣ କହିବେ ଟ୍ୟାକ୍ସ ଏତିକି ଦିଅ, ଦେଉଛୁ ଆଜ୍ଞା। ଆପଣ ପରମିଟ୍ କହିବେ ଏତିକି ଦିଅ, ଦେଉଛୁ। ଆପଣ କହିବେ ଆଜି ଚେଞ୍ଜ ହେଇଗଲା, ଏ ପ୍ଲେଟ୍ ନମ୍ବର ପ୍ଲେଟ୍ ଲଗାଅ, ଲଗେଇଲୁ। ଯାହା ଆପଣ କହିଲେ ଆମେ ସବୁ କରୁଛୁ। ହେଲେ ଆପଣଙ୍କ ତରଫରୁ ଆମକୁ କାହିଁକି ଏତେ ଅଣଦେଖା କରାଯାଉଛି? ଏଇ ହେଲା କଥା ଭାଇମାନେ। ଆମେ ସମସ୍ତେ ସରକାରଙ୍କୁ ଅନୁରୋଧ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ସବୁଠୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକଟି ରାଜ୍ୟରୁ ମାନେ ଜିଲ୍ଲାରୁ ସମସ୍ତେ ଅଟୋ ଭାଇମାନେ କିଛି କିଛି ଆମେ ଏକାଠି ହେଇଛୁ। ଶାନ୍ତିପୂର୍ଣ୍ଣ ଭାବେ ଆଜି ଆରମ୍ଭ ହେଲା। ଭୁବନେଶ୍ୱର ୱାନ୍ରେ ଆର୍ଟିଓଙ୍କୁ ଦାବିପତ୍ର ଦିଆହେଉଛି। ଆଗାମୀ ଦିନରେ ସାରା ରାଜ୍ୟରେ ପ୍ରତ୍ୟେକ ଆର୍ଟିଓ ଅଫିସରେ ଏ ଦାବିପତ୍ର ଦିଆଯିବ। ଆମର ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ତରଫରୁ ଏଇଟା ପ୍ରତିଶ୍ରୁତି ଦିଆହେଉଛି। ଯଦି ଆମର ଦାବିପତ୍ର ପୂରଣ ନ କରାଯାଏ, ଆଉ ସମସ୍ତେ ଅଟୋ ଭାଇମାନେ ଆମେ ଘରେ ବସିବୁ। ଏ ଗାଡ଼ି ଆପଣ ସରକାର ରାସ୍ତାରେ ଥୋଇଦେବୁ। ଯାହା ଡିସାଇଡ଼୍ ସରକାର କରିବେ ଆମେ ସେ କରିବୁ। ଆମେ ତ ରାସ୍ତାକୁ କାଢ଼ିଲେ ଫାଇନ୍, ଆଉ ତାହେଲେ କରିବୁ କ'ଣ ଆଜ୍ଞା? ରାସ୍ତାରେ ହିଁ ଥୋଇ ଦେଇ ପଳେଇବୁ।
ମୋ ଭାଇ ବି ସବୁ ଅଟୋବାଲା ଅଛନ୍ତି ଆଜ୍ଞା, କେହି ଗରିବ ନାହାନ୍ତି, ସମସ୍ତେ ପେଟ ପାଟଣା ପାଇଁ ଆଜ୍ଞା ଅଟୋ ଚଲାଉଛନ୍ତି। ମୋ ବସ୍ ବାଲା ଯେଉଁ ରାଜନୀତି କରୁଛନ୍ତି, ବିନା କାଗଜପତ୍ର ଗାଡ଼ି ଚଲାଉଛନ୍ତି, ଓଭରଲୋଡ଼ କରିକି ନେଇଯାଉଛନ୍ତି, ତାଙ୍କ ପାଇଁ କ'ଣ ଆଜ୍ଞା ଚାଲାଣ କେତେଟା କଟା ହେଲାଣି? ସେ 60 70ରେ ଯେଉଁ ଯେତେ ସବୁ ସିସି କ୍ୟାମେରା ଲାଗିଛି, 60 70ରେ ନେଇକି ଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜ୍ଞା ଚାଲାଣ ଗୋଟେ କଟା ହେଇନି। ଯଦି ଗୋଟେ ଅଟୋବାଲା ଦୁଇଟା ମାଲ ଲୋଡ଼ କରିଗଲା, ସାଇଡ଼୍ କର, ସାଇଡ଼୍ କର, ସାଇଡ଼୍ କର, ମାନେ ତୁ ତାର କଥାବାର୍ତ୍ତା କ'ଣ ଆଜ୍ଞା? ଆମେ ତାଙ୍କ ହଳିଆ? ଆମେ ବି ଆଜ୍ଞା ପେଟ ପାଟଣା ପାଇଁ ରହିଛୁ। ଗଭର୍ଣ୍ଣମେଣ୍ଟ କ'ଣ ଏତେ ଗରିବ ଯେ ଅଟୋବାଲାଠାରୁ ପୁରା ନିରଗରିବ? ଆସି କହୁ, ସାଙ୍ଗେ ସାଙ୍ଗେ ପୋଲିସ ବାଲା ପଳାଉଛନ୍ତି, ଏଇ ତୁ ଚାଲ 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 ଥାନା ଚାଲେ। ଏବେ ଆଜ୍ଞା ମାସ ତଳେ ଗୋଟେ କେସ୍ ହେଲା ମାଷ୍ଟରକାଣ୍ଟିନ ଛକରେ, ଅଟୋବାଲା ଥୋଇଛି ମୋ ବସ୍ରେ ବାଇକ୍ କରି ବ୍ୟାକ୍ କରିକି ତାକୁ ପିଟି ଦେଲା ଗୋଟେ ଅନଲାଇନ୍ ବାଲା, ବୁଝିଲେ? ତାକୁ ନେଇକି ଆସି ଥାନାରେ ପୁରେଇଲେ। ମୋ ବସ୍ ଗଲା କୁଆଡ଼େ? ସେ ଥାନା ପୋଲିସ ଗଲେ କୁଆଡ଼େ? ହଁ, ଏବେ ଯେଉଁ ରସୁଲଗଡ଼ ଯେଉଁ କେସ୍ ହେଲା, ତାକୁ ସେ କଣ୍ଡକ୍ଟର ପୁରା ପେଲିକିରି ବିଦା କରିଦେଲା, ସେ ଲୋକ ଉପରେ ଗାଡ଼ି ଚଢ଼ିଗଲା। ସେ ଯଦି ମରିଯାଇଥାନ୍ତା, ତା ପିଲା ଛୁଆ କିଏ ଗଭର୍ଣ୍ଣମେଣ୍ଟ ଯାଇ ପୁଷିଥାନ୍ତା କି? ଯଦି ଅଟୋବାଲା ସେୟା କରିଥାନ୍ତା, ତାକୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇକି ଆସିଥାନ୍ତ, ବହେ ବାଡ଼େଇଥାନ୍ତ, 10 ଘଣ୍ଟା ବସିଥାନ୍ତ, ତା ପିଲା ଛୁଆ ଉପାସ ରହିଥାନ୍ତେ। ତାକୁ କ'ଣ ଗଭର୍ଣ୍ଣମେଣ୍ଟ ପୋଷୁଛି କି? ଆର ଆଗେ ପ୍ରମାଣ ଦିଆଯାଉ। ଯେତେ ଚାଲାଣ ବସ୍ର ସବୁ ଲୋଡ଼ ନେଉଛନ୍ତି, ତାଙ୍କ ଚାଲାଣ ଆଗ ଦେଖାଯାଉ, ତାପରେ ଆମେ ଆଜ୍ଞା ଗାଡ଼ିରେ କାଗଜପତ୍ର କରିବୁ, ନହେଲେ ଆମେ କରିବୁନି। ଯେବେ ଆମକୁ ଧରିବେ, ଆମେ ରାସ୍ତା ଉପରେ ଗାଡ଼ି ରଖିବୁ। ଯେତେ ପୋଲିସ ଯାଉଛନ୍ତି, କମିଶନ ଯାଆନ୍ତୁ, ଯିଏ ବି କଲେକ୍ଟର ଯାଆନ୍ତୁ, ଆମେ ହଟିବୁ ନାହିଁ। ଆମ ଉପରେ ଯେମିତି ଦାଦାଗିରି ଦେଖାଯାଉଛି, ଆମେ ସେମିତି ଦାଦାଗିରି ଦେଖେଇବୁ। ଆଇନ ଆଗେ ସମସ୍ତ ପାଇଁ ସମାନ, ଗରିବ ପାଇଁ ବି, ବଡ଼ ଲୋକ ପାଇଁ ବି, କଲେକ୍ଟର ପାଇଁ ବି।